ବନ୍ଦ ରହିବ ଏବେ ସ୍କୁଲ କଲେଜ। ସ୍କୁଲ ନ ଯାଇ ଘରେ ବସିବେ ଛାତ୍ରଛାତ୍ରୀ। ବର୍ଷା ପାଇଁ ଛୁଟି ଘୋଷଣା କଲେ ସରକାର। ହଁ ଆଜ୍ଞା, ବନ୍ଦ ରହିବ ଏବେ ସ୍କୁଲ ଓ କଲେଜ। ସ୍କୁଲକୁ ଯିବେ ନାହିଁ ଛାତ୍ରଛାତ୍ରୀ, ଛୁଟି ଘୋଷଣା କରିଛନ୍ତି ସରକାର। ଆସନ୍ତାକାଲି ଏହି ସବୁ ରାଜ୍ୟର ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସୂଚନା ଅନୁସାରେ ତାମିଲନାଡୁର ଚେଙ୍ଗାଲପଟୁ ଓ କୁଡାଲୋର ସମେତ ଚାରୋଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଥିପାଇଁ ଆସନ୍ତାକାଲି ଚେନ୍ନାଇ ଓ କାଞ୍ଚିପୁରମ ସମେତ 12ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଯେଉଁଥିରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯୋଗୁଁ ଆଜି ରାମାନାଥପୁରମ, ପୁଡୁକୋଟାଇ, ତାଞ୍ଜାଭୁର, ତିରୁଭରରୁ, ନାଗାପଟ୍ଟିନମ, କୁଡାଲୋର ଓ ଭିଲୁପୁରମରେ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଭଳି ପୁଡୁଚେରୀ ଓ କରିକାଲ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଥିପାଇଁ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯେଉଁଥିରେ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ଚେନ୍ନାଇ, କାଞ୍ଚିପୁରମ ଓ ତିରୁଭଲ୍ଲୁର ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ତାମିଲନାଡୁ, କେରଳ ଓ ପଞ୍ଜାବ ରାଜ୍ୟରେ ଥିବା ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। କାରଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ବର୍ଷାର ପରିମାଣ, ଯାହାର ପ୍ରଭାବରେ ରାସ୍ତାଘାଟ ସବୁଠି ଜମୁଛି ପାଣି। ତୁହାକୁ ତୁହା ବର୍ଷା, ଘଡ଼ଘଡ଼ି ସାଙ୍ଗକୁ ବିଜୁଳି ମାଡ଼ରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକେ, ଯାହାକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର। ବର୍ଷାର ତୀବ୍ରତା ଉପରେ ନିର୍ଭର କରି ସମ୍ପୃକ୍ତ ଜିଲ୍ଲା କଲେକ୍ଟରମାନେ ସାଧାରଣତଃ ସ୍କୁଲ ଓ କଲେଜ ପାଇଁ ଛୁଟି ଘୋଷଣା କରିଛନ୍ତି। ସେପଟେ ତାମିଲନାଡୁର ବିଭିନ୍ନ ଜିଲ୍ଲାକୁ ରେଡ୍ ଓ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏଥିପାଇଁ ସ୍କୁଲ ଓ କଲେଜଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଆଗକୁ ବର୍ଷାର ତୀବ୍ରତାକୁ ଦେଖି ଆହୁରି ଛୁଟି ଘୋଷଣା କରାଯାଇପାରେ। Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।